ପ୍ରାୟ ଲୋକ ଜାଣିବି ନାହାନ୍ତି ଆମ୍ବିଳ ବୋଲି, କହୁଛନ୍ତି ମହୁର, ବେସର, ଘାଣ୍ଟ। ମୁଁ କିଛି ବୁଝେଇ ପାରୁନି, ତାକୁ ବୁଝେଇ ପାରୁନି ମୁଁ। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ମହୁର।
କେମିତି କ'ଣ ହୁଏ?
ଏଇଟାକୁ ମାଛ ଆକ୍ଚୁଆଲି ତିନି ପ୍ରକାର ମାଛ ମିଶେ, ରୋହି, ଭାକୁର, ଜଳଙ୍ଗ, ତିନି ପ୍ରକାର ମାଛ ମିଶେଇ ତାର ରୋଷେଇ ହୁଏ। ସେ କଣ୍ଟାରେ ପୁଣି ଛଣାଇ ବଛାଇ କଢ଼ା ହୁଏ, ତାପରେ ମସଲା ଦେଇକି ଆମେ ତିଆରି କରୁ।
ମୋ ପାଖରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ମାଛ ଆମ୍ବିଳ ଖାଇଲେଣି। କେମିତି ଲାଗୁଛି? କେବେ ଖାଇଲେ ନା ଇଏ ଫାର୍ଷ୍ଟ ଟାଇମ୍?
ସବୁ ବର୍ଷ ଖାଉ।
କଟକରୁ ଆପଣ? କଟକରୁ ତ ମାଛ ଆମ୍ବିଳ ସମସ୍ତେ ଟେଷ୍ଟ କରିଥିବେ, କେମିତି କ'ଣ ଲାଗିଲା?
ଟେଷ୍ଟ ବହୁତ ଭଲ ଅଛି। ଆମେ ପ୍ରତିବର୍ଷ ଆସୁ ସ୍ପେଶାଲି ଏଇଠି ଖାଇବା ପାଇଁ।
ଇଏ ଲାଗେନି ଗୋଟେ ଟିପିକାଲ ଯେଉଁ ବରାଟା ଆମର ଥାଏ, ସେଥିରେ ମାଛ ଆମ୍ବିଳଟା ଶୁଣିଲା ବେଳକୁ ବି ଟିକେ ଅଲଗା ଲାଗୁଛି।
ମାନେ ଆମ୍ବିଳ ମାନେ ଆପଣ କ'ଣ ବୁଝନ୍ତି? ମାନେ ଖଟା ପଡ଼ିଥିବ?
ଖଟା ଟିକେ ପଡ଼ିଥିବ।
ନାଇଁ, ସେମିତି କିଛି ନାହିଁ। ସେଟା ଆମ୍ବିଳ ମିନ୍ସ ଆଧିରେ
ଖଟା ଖଟା ତ ଲାଗେ ତ ଟିକେ ଟିକେ।
ସୋରିଷ ବଟା ଟିକେ ମ୍ୟାମ୍ ପକାନ୍ତି। ବାକି ଜିନିଷ ମାଛଟା ମାନେ ଯେମିତିକି ଝଡ଼ା ବେସର ଟାଇପ୍ର, ମାନେ ମାଛଟା ପୁରା ଏକଦମ ଛଡ଼ା ହେଇକି ହିଁ ପଡ଼ିଥିବ ଆଉ ଘଣ୍ଟା ହେଇଥିବ, ସେଇ ଟାଇପ୍ର ଲାଗେ।
ଆମେ ଆଉ ବିଳମ୍ବ କରିବାନି, ଆମେ ବି 2 ପିସ୍ ବରା ନେବା। ଆଉ ତା ସହିତ ବରାକୁ ଦେଖନ୍ତୁ, ବାଲିଯାତ୍ରାରେ ସବୁବେଳେ ଗୋଟେ ଅଭିଯୋଗ ହୁଏ, ସରୋଜ କ୍ୟାମେରା ପର୍ସନ ମୋ ଭାଇ ମୋ ପାଖରେ ଅଛନ୍ତି, ଯେ ଭାରି ଧୂଳିମଳିରେ ଖାଇବା ତିଆରି ହୁଏ। 2 ଦିନ ତଳେ ରେଡ୍ ହେଇଥିଲା, ଯାଞ୍ଚ କରାହେଉଛି, କ'ଣ କେମିତି ସଫାସୁତୁରା ଅଛି ନା ନାହିଁ? ମ୍ୟାଡ଼ାମ୍, ଭାରି ଡରନ୍ତି ଲୋକେ ଯେ ବାଲିଯାତ୍ରା ଗଲେ ମୁଁ ଖାଇବି ନା ନାହିଁ।
ମୁଁ ମାନେ 100% ସିଓର କହିବି ଯେ ବହୁତ ଲୋକ ଫିଡ଼ବ୍ୟାକ୍। କାଲି ସବୁଠୁ ମୋତେ ସରପ୍ରାଇଜ୍ ଲାଗିଲା, ଗୋଟେ ୟଙ୍ଗ ପିଲାଟେ ଖାଇଲା ଏଠି, ଭାଇଙ୍କି thank you କହିଗଲା, କହିଲା ଭାଇ ଆପଣଙ୍କ ଷ୍ଟଲ୍ ଆମେ ଦେଖିଲେ ଲାଗୁନି ଯେ ଆପଣ ମେଳାରେ ପକେଇଲା ଭଳିଆ।
ବରାଟେ ପଡ଼ିଲା, ତାପରେ ଟିକେ ହାଲକା ଝୋଳ ଯଦି ପକେଇ ପାରିବେ, ତାପରେ ଯଦି ଦହିଟା ଆଉ ଥରେ ବରାଟେ ପଡ଼ିବ। ହଁ, ଇଏ ଦେଖନ୍ତୁ ବରା ରହିଲା। ହଁ, ଆପଣ ଦହିବରା ଖାଆନ୍ତି, ଦହି ସାଙ୍ଗରେ ବରାଟେ ଥାଏ। କିନ୍ତୁ କଟକ ମୁଁ ଯେବେ ଯେବେ ଆସେ ବାଲିଯାତ୍ରା ପାଇଁ, କାହିଁକିନା ସାଧାରଣ ଦିନରେ ମିଳିବାଟା ଟିକେ କଷ୍ଟ ହୁଏ।
ହଁ, ସବୁବେଳେ ତ ମିଳିବନି। ଏବେ ଆମ DP kitchen ଯେଉଁ ଆମେ କରିଛୁ, ସେଠି ଆମେ ବାର କରିଦେଇଛୁ, ବୁଧବାର, ଶୁକ୍ରବାର, ଶନିବାର, ରବିବାର, ଚାରିବାର ମିଳିବ।